ପାଣ୍ଡିଆନଙ୍କୁ ଭାଷା ଆଧାରରେ ବିରୋଧ କରାଯାଉଛି ତାହା ନୁହେଁ, ବରଂ ବିରୋଧୀଙ୍କ କହିବା କଥା ହେଲା ପାଣ୍ଡିଆନ ବାବୁ ଗଣତନ୍ତ୍ରର ହତ୍ୟାକାରୀ। ନିଜର ସ୍ଥିତି ମଜବୁତ କରିବାକୁ ଯାଇ ସେ ସମସ୍ତ ବିଧି ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି। କୌଣସି ଜନପ୍ରତିନିଧିଙ୍କ ଗୁରୁତ୍ୱ ରହୁନାହିଁ। ବାସ୍ତବରେ ବିରୋଧୀ ଯେଉଁ କଥା କହୁଛନ୍ତି ତାହା ଲୋକଙ୍କୁ କେତେ ଦୂର ପ୍ରଭାବିତ କରିପାରୁଛି, ଏହା ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ। ଯାହା ସାମ୍ପ୍ରତିକ ରାଜନୀତି କହୁଛି ଏବଂ ବାସ୍ତବିକତା ଯାହା ଦେଖାଯାଉଛି ତାହା ହେଲା, ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି। ଆଉ ନବୀନଙ୍କ ପାଇଁ ଯଦି ପାଣ୍ଡିଆନ ବାବୁ କର୍ମଠ ପ୍ରମାଣିତ ହେଲେ, ତାହେଲେ ପାଣ୍ଡିଆନ ବାବୁଙ୍କୁ ଭୁଲ କେଉଁଠି ରହିଲା?